ବାଲି ମାଫିଆଙ୍କ ଗୁଣ୍ଡାରାଜ, ଥାନାଧିକାରୀଣୀଙ୍କୁ ପଥର ମାଡ କରି ଛଡେଇ ନେଲେ ବାଲି ଟ୍ରାକ୍ଟର। ଚାରିଆଡ଼େ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ଲଘୁ ଖଣିଜ ପଦାର୍ଥର ଚୋରା ବେପାର। ପୁଣି ଦିନ ଦ୍ୱିପହରେ ଦେଖାଦେଇଛି ଖଣି ମାଫିଆଙ୍କ ଦୌରାତ୍ମ୍ୟ। ଏପରିକି ପ୍ରଶାସନ ଅଧିକାରୀଙ୍କୁ ବି ଛାଡୁନାହାନ୍ତି ମାଫିଆ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ଗ୍ରାମରେ। ଆଜି ସକାଳେ ଭୁବନ ଥାନା ଅଧିକାରୀ ରେଣୁବାଳା ସାହୁ ଓ ତାଙ୍କ ଟିମ୍ କଣପାଳ ସାମିଲ ମହୁଲପାଳ ବେଆଇନ ବାଲି ଖାଦାନ ଉପରେ ଚଢ଼ଉ କରିଥିଲେ। ବାଲି ଖାଦାନରୁ ଦୁଇଟି ବେଆଇନ ବାଲି ଟ୍ରାକ୍ଟରକୁ ପିଛା କରିଥିଲେ ପୋଲିସ। ତେବେ ମୃଦଙ୍ଗା ଗ୍ରାମ ଶିବ ମନ୍ଦିର ନିକଟରେ ପୋଲିସ ଓ ବାଲି ମାଫିଆଙ୍କ ସହିତ ଚାଲିଥିଲା ତୁମୁଳକାଣ୍ଡ। ବାଲି ମାଫିଆ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ଖସେଇ ନେବାରେ ସକ୍ଷମ ହୋଇଥିବା ବେଳେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପୋଲିସଙ୍କ ଉପରକୁ ପଥର ମାଡ଼ କରିବା ସହିତ ଥାନା ଅଧିକାରୀ ରେଣୁବାଳା ସାହୁଙ୍କ ବାମ ହାତ ମୋଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ବାଲି ମାଫିଆର ମାଷ୍ଟରମାଇଣ୍ଡ ଭରତ ଚନ୍ଦ୍ର ଦାସ ସହିତ ଅନ୍ୟ ଜଣଙ୍କୁ ଅଟକ କରାଯାଇଛି। ଖବର ପାଇ କାମାକ୍ଷାନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଚିତ୍ତରଞ୍ଜନ ବେହେରା ଘଟଣାର ତଦନ୍ତ ଚଳାଇଛନ୍ତି। ଭୁବନରୁ ଟିଟୁ ଦାସଙ୍କ ରିପୋର୍ଟ, ସମର୍ଥ ସମାଚାର।
ପୋଲିସ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ପୋଲିସ ଆଉ ଜବତ କରୁଥିଲା ବେଳେ ପୋଲିସ ଉପରେ ଜଣେ ଆଟାକ୍ କରିଛି। ସେ କେସ୍ର ତଦନ୍ତ ଚାଲିଛି, ପରେ ଡିଟେଲ୍ ଜଣାପଡ଼ିବ। କ'ଣ?